ଦେଶରେ ଆଜି ବି ଦୈନିକ ସଂକ୍ରମଣ 4 ଲକ୍ଷ ପାର। 24 ଘଣ୍ଟାରେ 4,14,188 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ 3915 ଜଣଙ୍କ ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 2,34,083କୁ ବୃଦ୍ଧି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 12,238 ପଜିଟିଭ୍, 19 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 2073 ଆକ୍ରାନ୍ତ ଚିହ୍ନଟ। 1828 ନୂଆ ମାମଲା ସହ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ରାଜ୍ୟରେ 14 ଦିନିଆ ଲକଡାଉନର ଆଜି ତୃତୀୟ ଦିନ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଛକ ଛକରେ ପୋଲିସର କଡ଼ା ଚେକିଂ, ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ନେଇ ଏସ୍ଓପି। ଟୋସିଲିଜୁମାବ ଇଞ୍ଜେକ୍ସନ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ଚିକିତ୍ସା ପଦ୍ଧତି। ଭେଣ୍ଟିଲେଟରରେ ଥିବା ରୋଗୀଙ୍କ କ୍ଷେତ୍ରରେ ପ୍ରୟୋଗ ହେବ ଟୋସିଲିଜୁମାବ। କରୋନା ଟିକା ପାଇଁ ବିକଳ ସ୍ଥିତି। ନୟାଗଡ଼ରେ ଟିକା ପାଇଁ ଭୋର 3ଟାରୁ ଧାଡ଼ିରେ ଆଧାର କାର୍ଡ ରଖି ଅପେକ୍ଷା କରୁଛନ୍ତି ଲୋକେ। ସଠିକ୍ ଭାବେ ସୂଚନା ମିଳୁନଥିବା ଅଭିଯୋଗ, ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କୋଭିଡ ସ୍ଥିତି ମୁକାବିଲା ନେଇ ଦିଲ୍ଲୀ ସରକାରଙ୍କ ନୂଆ ଗାଇଡଲାଇନ। ତେଲେଙ୍ଗାନା ଓ ଆନ୍ଧ୍ରରୁ ଆସୁଥିବା ଲୋକଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେପଟେ ସଂକ୍ରମଣ ରୋକିବାକୁ ରାଜସ୍ଥାନରେ ମେ 10ରୁ 15 ଦିନିଆ ଲକଡାଉନ। ଆଜିଠୁ ତାମିଲନାଡୁରେ ଷ୍ଟାଲିନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିଏମ୍କେ ମୁଖ୍ୟ। 30ରୁ ଅଧିକ ନେତା ମଧ୍ୟ ମନ୍ତ୍ରୀପଦର ନେଲେ ଶପଥ। ଏପଟେ ପୁଡୁଚେରୀରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏନ୍ ରଙ୍ଗାସ୍ୱାମୀ।